ଜୟ ଯୀଶୁ। ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା ବିଶେଷ କରି କୁମାରୀ ମରିଆଙ୍କ ମଧ୍ୟସ୍ଥତାରେ। ମା, ତୁମ ପୁତ୍ରଙ୍କ ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ଶୁଣିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମ୍ଭମାନଙ୍କ ପାଇଁ ପ୍ରାର୍ଥନା କରନ୍ତୁ ମା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟ ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଆମ୍ଭମାନଙ୍କ ମରଣ ସମୟରେ ନିବେଦନ କର। ଜୟ ଯୀଶୁ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ଶୁଣିବା ପ୍ରଭୁଙ୍କର ବାକ୍ୟ ମାଥିଉଙ୍କ ସୁସମାଚାର ଅଧ୍ୟାୟ 16 ପଦ ସଂଖ୍ୟା 24ରୁ। କ୍ରୁଶ ଓ ଆତ୍ମତ୍ୟାଗ। ଏହାପରେ ଯୀଶୁ ନିଜ ଶିଷ୍ୟମାନଙ୍କୁ କହିଲେ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। କାରଣ ଯେ କେହି ଆପଣା ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ। କିନ୍ତୁ ଯେ କେହି ମୋ ନିମନ୍ତେ ଆପଣା ଜୀବନ ହରାଏ, ସେ ତାହାକୁ ପାଇବ। ମନୁଷ୍ୟ ଯଦି ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ତେବେ ସେଥିରେ ତାର କି ଲାଭ? କାରଣ ମନୁଷ୍ୟ ନିଜ ଜୀବନ ବିନିମୟରେ ଆଉ କ'ଣ ଦେଇପାରିବ? ମନୁଷ୍ୟପୁତ୍ର ଯେତେବେଳେ ପିତାଙ୍କ ଗୌରବରେ ନିଜ ଦୂତମାନଙ୍କ ସହିତ ଆଗମନ କରିବେ, ସେତେବେଳେ ସେ ପ୍ରତ୍ୟେକଙ୍କୁ ସେମାନଙ୍କର କର୍ମ ଅନୁଯାୟୀ ଫଳ ଦେବେ। ମୁଁ ତୁମମାନଙ୍କୁ ସତ୍ୟ କହେ, ତୁମ ମଧ୍ୟରୁ ଏଠାରେ ଠିଆ ହୋଇଥିବା କେତେକ ମାନବପୁତ୍ରଙ୍କୁ ନିଜ ରାଜ୍ୟରେ ଆଗମନ କରିବାର ନ ଦେଖିବା ପର୍ଯ୍ୟନ୍ତ ମୃତ୍ୟୁବରଣ କରିବେ ନାହିଁ। Praise the Lord. Hallelujah. Hallelujah. Praise the Lord. ମୋର ପ୍ରିୟ ଭାଇ ଓ ଭଉଣୀମାନେ, ପ୍ରଭୁ ଆଜି ଆମ୍ଭମାନଙ୍କୁ ବଢ଼ିଆ ଆଧ୍ୟାତ୍ମିକ ଖାଦ୍ୟ ଦେଇଅଛନ୍ତି। ପ୍ରାୟ 2000 ବର୍ଷ ପୂର୍ବେ ପ୍ରଭୁଙ୍କର ଯୀଶୁଙ୍କର ମୁଖ ନିଃସୃତ ଏହି ବାକ୍ୟ ଆଜି ମଧ୍ୟ ମାନବ ଜାତିକୁ, ଆମ୍ଭମାନଙ୍କୁ, ଆପଣମାନଙ୍କୁ ଛୁଇଁବା ପାଇଁ, ଆମର ଜୀବନୀ ପୁରାପୁରି ବଦଳାଇବା ପାଇଁ ଶକ୍ତି ଥିବା ଏ ପବିତ୍ର ବାକ୍ୟ ଗୁଡ଼ିକ ଉପରେ ଆମେ ଧ୍ୟାନ କରିବା। ମାଥ୍ୟୁ 16:24। ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। Praise the Lord. Hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଯୀଶୁ କୌଣସି ବ୍ୟକ୍ତିଙ୍କୁ ତାଙ୍କୁ ଅନୁଗମନ କରିବାକୁ ବାଧ୍ୟ କରୁନାହାନ୍ତି। ଏହା ପ୍ରଥମ ଆମେ ଭଲରେ ବୁଝିବା। ପଦଗୁଡ଼ିକ ଦେଖନ୍ତୁ, ଯେ କେହି ମୋର ଅନୁଗମନ କରିବାକୁ ଚାହେଁ, ହେଲେ ପ୍ରଭୁ କୌଣସି ବ୍ୟକ୍ତିଙ୍କୁ ବାଧ୍ୟ କରୁନାହାନ୍ତି। ମାନେ ଆମର ସ୍ୱ ଇଚ୍ଛାରେ ଯଦି ସଦା ପ୍ରଭୁଙ୍କୁ ଆମେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ ଯଦି ଆମେ ଚାହୁଁଛୁ, ହେଲେ କ'ଣ କରିବାର ଅଛି? ତାର କେତେକ ବ୍ୟବସ୍ଥା ଗୁଡ଼ିକ ଅଛି। ତେବେ ସେ ଆତ୍ମତ୍ୟାଗ କରୁ। ୟେସ୍, ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ମାନେ ସାଧୁ ପାଉଲଙ୍କ ପରି ପରେ କହିବାର ଅଛି, ମୁଁ ନୁହେଁ କିନ୍ତୁ ଯୀଶୁ ମୋଠାରେ ବଞ୍ଚିକି ରହୁଛନ୍ତି। ଯୀଶୁ ଆଉ ସେଠି ଆଉ ସେ ବ୍ୟକ୍ତିଠାରୁ ଯୀଶୁ ହିଁ, ମାନେ 100% ଯୀଶୁଙ୍କ ନିକଟରେ ଉତ୍ସର୍ଗ କରିଥିବା ଗୋଟିଏ ଜୀବନୀ। ଆହୁରି ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କର। ନିଜର କ୍ରୁଶ। ୟେସ୍, ଆମେ ପ୍ରତ୍ୟେକ ଜଣଙ୍କ ଜୀବନୀରେ ଯେଉଁଆଡ଼େ ଆମେ ଅଛୁ, ସେହି ଜାଗାରେ, ସେଇ ପରିବାରରେ, ସେଇ ସାହିରେ, ସେଇ ମଣ୍ଡଳୀରେ ଆମେ ପ୍ରତ୍ୟେକ ଜଣଙ୍କର ଆମକୁ ସେତିକି ଭଲ ପାଉନଥିବା ବିଷୟ ଗୁଡ଼ିକ ଅଛି। ଆଉ ଆମେ ଯେଉଁମାନଙ୍କ ସଙ୍ଗେ ଆମେ ସେତିକି ଏକଦମ ଏକ ମନ, ପ୍ରାଣ, ଆତ୍ମା ନା ଅନ୍ୟ ପ୍ରକାର ଥିବା ବ୍ୟକ୍ତିମାନେ ବି ସେଠି ଅଛନ୍ତି। ଆଉ ବେଳେବେଳେ ତାହା ନିଜ ସ୍ୱାମୀ ହେଇପାରେ, ସ୍ତ୍ରୀ ହେଇପାରେ, ନିଜର କ୍ରୁଶ। ଜଣେ ମଦୁଆ ସ୍ୱାମୀ ଜଣେ ସ୍ତ୍ରୀ ପାଇଁ କ୍ରୁଶ ଆକା। ଯେଉଁ ମୋର ଭାଇମାନଙ୍କର ଟିକେ ମଦ ପିଇବାର ଅଭ୍ୟାସ ଅଛି, ସ୍ପଷ୍ଟ ଭାବରେ ମନେ ରଖନ୍ତୁ, ଆପଣ ନିଜ ପରିବାର ପାଇଁ ଗୋଟେ କ୍ରୁଶ। ହେଲେ ପ୍ରଭୁ କ'ଣ କହନ୍ତି? ତେବେ ସେ ଆତ୍ମତ୍ୟାଗ କରୁ ଏବଂ ନିଜର କ୍ରୁଶ ବହନ କରି ମୋର ଅନୁସରଣ କରୁ। କ୍ରୁଶ ଫିଙ୍ଗି ଦେବାକୁ ପ୍ରଭୁ କହିନାହାନ୍ତି। ଆମର କ୍ରୁଶ ଆମେ ନିଶ୍ଚୟ ବୋହିବାର ଅଛି, କିନ୍ତୁ ସେ କ୍ରୁଶ ବୋହିବା ପାଇଁ ଶକ୍ତି ଆମକୁ କିଏ ଦେବେ? ଯୀଶୁ ନିଜେ। Praise the Lord. Hallelujah. ଆଗେଇବା ବାକ୍ୟ 25। କାରଣ ଯେ କେହି ଆପଣ ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ, କିନ୍ତୁ ଯେ କେହି ମୋ ନିମନ୍ତେ ଆପଣ ଜୀବନ ହରାଏ, ସେ ତାହାକୁ ପାଇବ। ଏଇଟା ବୁଝିବାକୁ ଟିକେ କଷ୍ଟ ଆକା। କାହିଁକି ବିଶେଷ କରି ଆମେ ମନୁଷ୍ୟ ଦୃଷ୍ଟିରୁ ଏ ବାକ୍ୟ ଗୁଡ଼ିକ ମନ ଦେଲା ବେଳେ ବୁଝିବା କଷ୍ଟ। ଯେ କେହି ଆପଣ ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ। ଜୀବନ ରକ୍ଷା କରିବା ମାନେ କ'ଣ? ଖାଦ୍ୟ, ବସ୍ତ୍ର, ବାସଗୃହ, ଏ ପୃଥିବୀରେ କେମିତି ମୁଁ ସୁଖରେ, ମୁଁ ଶାନ୍ତିରେ ମୁଁ ରହିବି, ତାହା ହିଁ ମୋର ଜୀବନର ଏକମାତ୍ର ଲକ୍ଷ୍ୟ। ଯୀଶୁଙ୍କ ଠାରୁ ମଧ୍ୟ, ଯୀଶୁଙ୍କ ପାଖକୁ ମଧ୍ୟ ବାରମ୍ବାର ମୁଁ ଆସିକି ପ୍ରଭୁଙ୍କୁ ମଧ୍ୟ ମୁଁ କହୁଛି, ପ୍ରଭୁ, ମୋତେ ଖାଇବାକୁ ଦିଅ, ପିନ୍ଧିବାକୁ ଦିଅ, ରହିବାକୁ ଦିଅ, ଚାକିରି ଦିଅ, ଏଇଟା ଦିଅ, ସେଇଟା ଦିଅ, ସବୁ କିଛି। ଠିକ୍ ସେମିତିକାର ଥିବା ଲୋକମାନଙ୍କ ପାଇଁ ସାଧୁ ପାଉଲ ଗୋଟିଏ ବାକ୍ୟ ଲେଖିକି ରଖୁଛନ୍ତି। ପ୍ରଥମ କରିନ୍ଥୀୟ ଅଧ୍ୟାୟ 15, ପଦ ସଂଖ୍ୟା 19। ଆମେ ଯଦି କେବଳ ଇହ ଜୀବନ ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଆସ୍ଥା ସ୍ଥାପନ କରିଥାଉ, କେବଳ ଇହ ଜୀବନ ପାଇଁ, ଯେଉଁ ଲିଷ୍ଟ ଟିକେ ଆଗରେ ମୁଁ କହିଲି ତାହା ପାଇଁ, ତେବେ ସମସ୍ତ ଲୋକଙ୍କ ଅପେକ୍ଷା ଆମେ ସବୁଠାରୁ ହତଭାଗ୍ୟୀ, ଦୁର୍ଭାଗ୍ୟ ଲୋକମାନେ ହେଲେ। Praise the Lord, praise the Lord. ଯେ କେହି ଆପଣ ଜୀବନ ରକ୍ଷା କରିବାକୁ ଚାହେଁ, ୟେସ୍, ପ୍ରଭୁ କହନ୍ତି, ସେ ତାହା ହରାଇବ। ପ୍ରେରିତମାନଙ୍କ ଜୀବନରେ ସେମିତି ଜଣକୁ ଆମକୁ ଦେଖିବାକୁ ପାଇବୁ। ପ୍ରେରିତମାନଙ୍କ ଭିତରେ, 12 ଜଣଙ୍କ ଭିତରେ ଟିକେ ବୁଦ୍ଧିଜୀବୀ ଥିଲା କିଏ? ଜୁଦାସ। ଉଣାଧିକ ସେ ଜାଣୁଥିଲେ ଇହୁଦୀମାନେ ନିଶ୍ଚୟ ଯୀଶୁଙ୍କ ପ୍ରାଣରେ ମାରିବେ, ବଞ୍ଚିବାର ଅଛି ନା। ତେଣୁକରି ବାବୁ କ'ଣ କଲେ ଆମେ ଭଲରେ ଜାଣୁଛୁ। ସାମୂହିକ ଟଙ୍କା ତଳେ ଦାୟିତ୍ୱରେ ଥିବା ଜୁଦାସ ସେଠରୁ ଚୋରି କରୁଥିଲା। ପରିଶେଷରେ ବେଶୀ ପଇସା ମିଳିବା ପାଇଁ ଚାନ୍ସ ମିଳିବା ସମୟରେ 30 ରୌପ୍ୟ ମୁଦ୍ରା ସେ କ'ଣ କଲେ, ତାପରେ ତାଙ୍କ ଜୀବନରେ କ'ଣ ହେଲା ବୋଲି ତାହା ହିଁ ପ୍ରଭୁ କହନ୍ତି, ଯେ କେହି ଆପଣ ଜୀବନ ରକ୍ଷା କରିବାକୁ ଚାହେଁ, ସେ ତାହା ହରାଇବ, ଜୁଦାସ। କିନ୍ତୁ ଯେ କେହି ମୋ ନିମନ୍ତେ ଆପଣ ଜୀବନ ହରାଏ, ଅନ୍ୟ ପ୍ରେରିତମାନେ ପରିବାର ଛାଡ଼ିବା, ପିତର, ଆନ୍ଦ୍ରେୟ, ଯୋହନ, ଯାକବ ବା ଅନ୍ୟାନ୍ୟ ପ୍ରେରିତମାନେ ପରିବାର ଛାଡ଼ିଲେ, ଭଲ ଭାବରେ ଚାଲୁଥିବା ବିଜନେସ୍ ଗୋଟିଏ ଛାଡ଼ିଲେ, ସବୁ ପ୍ରଭୁଙ୍କ ପାଇଁ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ସେମାନେ କୁଆଡ଼େ ଅଛନ୍ତି। ତେଣୁ ଆମର ଖ୍ରୀଷ୍ଟିଆନ ଜୀବନ ଯାପନରେ ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ କହନ୍ତି, ଯୀଶୁଙ୍କ ସକାଶେ ଆମ ଜୀବନ ହରାଇବା ପାଇଁ, ମାନେ ଆମ ଜୀବନର ପ୍ରଥମ ସ୍ଥାନ ଯୀଶୁଙ୍କୁ ଦେବା ପାଇଁ। ପରବର୍ତ୍ତୀ ବାକ୍ୟ, ମନୁଷ୍ୟ ଯଦି ସାରା ଜଗତ ଲାଭ କରେ, ଯେଉଁଗୁଡ଼ିକ ସବୁ ପଛରେ ଆମେ ବର୍ତ୍ତମାନ ଦୌଡ଼ୁଛୁ, ବର୍ତ୍ତମାନ ଏଇ ବାକ୍ୟ ଶୁଣିଲା ବେଳେ ଆମ ଆଖି ସାମ୍ନାରେ ମୁଁ ଏଇଟା ସେଇଟା ଏଇଟା ମୋର ଜୀବନର ଲକ୍ଷ୍ୟ, ମୋତେ ଏଇଟା ଦରକାର, ସେଇଟା ଦରକାର, ଏଗୁଡ଼ିକ ସବୁ ଯାହା ହଉ, ମନେକର ପ୍ରଭୁ ସେଇଗୁଡ଼ିକ ସବୁ ଆମକୁ ଆପଣଙ୍କୁ ଦେଇଅଛନ୍ତି। ମନୁଷ୍ୟ ଯଦି ସାରା ଜଗତ ଲାଭ କରେ କିନ୍ତୁ ନିଜ ଜୀବନ ହରାଏ, ତେବେ ସେଥିରେ ତାର କି ଲାଭ? କାରଣ ମନୁଷ୍ୟ ନିଜ ଜୀବନ ବିନିମୟରେ ଆଉ କ'ଣ ଦେଇପାରିବ? ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆମ ଆଖି ସାମ୍ନା ଆମ ଜୀବନର ଲକ୍ଷ୍ୟ କ'ଣ? ଆମ ଜୀବନର ଲକ୍ଷ୍ୟ କ'ଣ ଭଲରେ ଆମେ ବୁଝିବା ଦରକାର। ଅସ୍ଥାୟୀ ଏହି ପୃଥିବୀରେ ମିଳୁଥିବା ସୃଷ୍ଟି ବସ୍ତୁ ଗୁଡ଼ିକ ନା ସ୍ଥାୟୀ ରୂପେ ସବୁଦିନ ପାଇଥିବା ଅନନ୍ତ ଜୀବନ? ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମର ପବିତ୍ର ବାକ୍ୟ, ଜୀବନ୍ତ ବାକ୍ୟ ପାଇ ଧନ୍ୟବାଦ ଯୀଶୁ। ପ୍ରଭୁ, ଅନନ୍ତ ଜୀବନ ଲକ୍ଷ୍ୟ କରି ଜୀବନରେ ଆଗେଇବା ପାଇଁ ସେତିକି ଅନୁଗ୍ରହ ଆଶୀର୍ବାଦ ଆମ୍ଭମାନଙ୍କୁ ଦିଅନ୍ତୁ ପ୍ରଭୁ। ବରଂ ଅସ୍ଥାୟୀ ଜିନିଷ ଗୁଡ଼ିକ ପଛରେ ଦୌଡ଼ିବା ପାଇଁ ପ୍ରଭୁ ସେ ପ୍ରଲୋଭନ ଆଡ଼କୁ ଆମ୍ଭମାନଙ୍କୁ ରକ୍ଷା କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।